ଛାଡ଼ି ଦେଇ ସବୁ କାମ, ଛାଡ଼ି ଦେଇ ସବୁ କାମ, ପ୍ରଥମେ ନିଅନ୍ତୁ ଭଗବାନଙ୍କର ନାମ। ଭଗବାନଙ୍କ ନାମ ଯଦି ନବ, ତେବେ ଯାଇ ତୁମେ ସଂସାରରୁ ପାରି ହେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟିଲ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଆସିଛୁ ଆଉ ଗୋଟେ ସୁନ୍ଦର ଜାଗାକୁ। ଆପଣଙ୍କୁ ମୁଁ ଦେଖୁଛି ପ୍ରଥମେ ଭିଉଟା ଦେଖନ୍ତୁ କାର ହେଇଛି ଏଇଟା। କେତେ ସୁନ୍ଦର ଦେଖୁଛନ୍ତି, କେତେ ଲୋକ ଆସେ ସବୁ ଫିଷ୍ଟ କରିତେ, ସବୁ ମାଇକ୍ ଫାଇକ୍ ସବୁ ବାଜୁଛି ହେଲା କି ଲୋକ। ଏଟା ହଉଛି ଆମର ହଳଦିଆ ଡ୍ୟାମ। ହଳଦିଆ ଡ୍ୟାମ ତ ଏଟା ହଉଛି ହଳଦିଆ ଡ୍ୟାମ, କୁଚେଇ ପାଖ ନା? କୁଚେଇ ଆମର ଏଟା ବାରିପଦା କୁଚେଇ ନା? ବାରିପଦା କୁଚେଇ, ପୁରା କୁଚେଇ ପାଖ। କୁଚେଇରୁ କେତେ 8 କିଲୋମିଟର ନା? କୁଚେଇରୁ 8 କିଲୋମିଟର। ଏଟା ହଉଛି ହଳଦିଆ ଡ୍ୟାମ। ଏଠି ଆଜି ଦେଖନ୍ତୁ, ଆଜି ହଉଛି ନୂଆ ବର୍ଷ। ଯେହେତୁ ଆମକୁ ଏଠି ଇନଭାଇଟ କରିଥିଲେ ଆମ ପିଲାମାନେ କିଛି ଅଛନ୍ତି ଆମର, ଯୋଉମାନଙ୍କ ସାଙ୍ଗରେ ମୁଁ ଯାଇଛି, ଯୋଉମାନଙ୍କ ସହିତ ପ୍ରୋଗ୍ରାମ ଫୋଗ୍ରାମ ସବୁ ଯାଇଛି, ସେମାନେ ଆମକୁ ପର୍ସନାଲି ଇନଭାଇଟ କରିଛନ୍ତି। ଇଏ ଭାବେ ସେଟାକୁ ରଖା ହେଇଛି। ତ ଚାଲନ୍ତୁ ଏବେ ଯିବା ଆମ ଉପରକୁ। ଏପଟେ ବହୁତ ସୁନ୍ଦର ଭାବେ ରାସ୍ତା ବି ହେଇଛି। ଯାହା ହଉ ବହୁତ ସୁନ୍ଦର, ଯେହେତୁ ଏଠି ସବୁବେଳେ ଆସୁଛନ୍ତି ମାନେ ହେଲା ଗୋଟେ ଟୁରିଷ୍ଟ ପଏଣ୍ଟ ହେଇଗଲାଣି, ହଳଦିଆ ପଏଣ୍ଟ ହେଇଗଲାଣି ହଳଦୀ ବନ୍ଧ। ଦେଖିପାରୁଛନ୍ତି ଆପଣ ମାନେ କେତେ ସୁନ୍ଦର ଏଇ ଯୋଉ ଇଏଟା ଗେଟଟା ଏମିତି ସବୁ ଚାଲିଛି ନା। ତ ଚାଲନ୍ତୁ ଉପରକୁ ଯିବା ଏମିତି କରିକି। ଏଇଟା କିଛି ପାଉଚ ହେକା ସବୁ ଅଛି। ମୋ ଝିଅ ପୁରା ବିନ୍ଦାସ ଆଇସ୍କ୍ରିମ ଖାଇ ଖାଇ ଚାଲିଛି। ସେ କିଛି ଖାଇଲାନି, ଆଇସ୍କ୍ରିମ ବାଲା ଯେମିତି ଦେଖିବ ଆଇସ୍କ୍ରିମ ବାଲା, ସେ ତାର ଆଇସ୍କ୍ରିମ ଖାଇବ। ଆଉ କାହାକି ଅପେକ୍ଷା କରୁନି, ତା ଖାଇବା ପାଇଯାଇଛି, ସେଇ ରାସ୍ତାରେ ଚାଲିବ ତାର ସିଧା। ଭଲ ଲାଗୁଛି ନା ମା? ଆସ୍ତେ। ଇଏ ଦେଖିପାରୁଛନ୍ତି ଆମର ଏଟା ହଉଛି, ଝିଅ ମୋର ପଳେଇ ଯାଉଛି ଆଗରେ। ଏଟା ହଉଛି ଆମର ଡ୍ୟାମ ର ଏଟା ସବୁ ଗେଟ୍ ନାଇଁ କଣ? ସେପଟେ ଦେଇକି ପାଣିଟା ସବୁ ବୁହେ ନା? ଆପଣ ମାନେ ଦେଖିପାରୁଛନ୍ତି ଆମେ ପୁରା ଗେଟ୍ ପାଖରେ, ମାନେ ଆମର ଗେଟ୍ ପାଖ ତ ନୁହେଁ, ଟିକେ ଦୂରରେ ମୁଁ ଅଛି। ତ ଯେହେତୁ ଆପଣ ମାନଙ୍କୁ ମୁଁ ଦେଖେଇବି ଯୋଉ ପାଣି ଛଡାଯାଏ, ଦେଖିପାରୁଛନ୍ତି ଆମର ଗେଟ୍ ଟା ଲାଗିଛି କବା, ମାନେ ଏଟା ସବୁ ଏରକ ସବୁ ସେଟା ଖୋଲା ହେଇକି ତ ସେଇ ଭିତରେ ତା ପାଣିଟା ଆସେ। ତ ମୁଁ ଏମିତି କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଆଜି ମୁଁ ଦେଖୁଛି। ବହୁତ ବଢିଆ ଲାଗୁଛି। ମାନେ ଏବେ ତ ପାଣି ନାହିଁ, ପାଣି ଥିଲେ କିନ୍ତୁ ଆହୁରି ସୁନ୍ଦର ଲାଗିବ ନା କଣ? ମାନେ ପାଣି ଥିଲେ ଯୋଉ ପାଣିଟା ଖଳ ଖଳ ଚାଲୁଥିବ, ତାର ଭିଉଟା କିନ୍ତୁ ଆଉ ମାନେ ବଢିଆ ଲାଗିବ। ଏବେ ପାଣି ବହୁତ କମ ଅଛି, ସେଥିପାଇଁ କିଛି ଏତେ ଜଣା ପଡୁନି। କିନ୍ତୁ ଆପଣମାନେ ଯଦି ଟିକେ ବର୍ଷା ସମୟରେ ଆସିବେ ତାହେଲେ ଏଇ ଜାଗାଟା ଆହୁରି, ଆପଣମାନେ ଯଦି କେବେ ଏଇ ବର୍ଷା ସମୟରେ ଆସିବେ ତାହେଲେ ଏଇ ଜାଗାଟା ମାନେ ମୋର ଅନୁମାନ ହିସାବରେ ବହୁତ ସୁନ୍ଦର ଲାଗିବ ନାଇଁ? ପାଣି ବି ପୁରି ଯାଇଥିବ, ପାଣି ସୁଅଟା ଯେମିତି ଚାଲିଥିବ ନାଇଁ, ହେଁ ତାର ଗୋଟେ ଆବାଜ, ପୁଣି ପାଣିଟା ଖଳ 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 ହେଇକି ବୋହି ଯାଉଥିବ ଧଳା ନାଇଁ କି, ହେଁ ଆହୁରି ସୁନ୍ଦର। ମାନେ ପୁରା ମାନେ କହୁନି, ମାନେ ମୋର ତ ଅଛି ଜାଣିଛନ୍ତି ଆଉ, ମାନେ ଏତେ ସୁନ୍ଦର ଲାଗିବ, ମାନେ ତାର କିଛି କଳନା କରିହବନି। ଏବେ ଯେହେତୁ ପାଣି ନାହିଁ, କମ ସବୁ ଅଳ୍ପ ପାଣି। ଚାଲନ୍ତୁ ଆଉ ଟିକେ ପାଖରୁ ଦେଖିବା ଗେଟଟା। ଏଟା ଗୋଟେ ଦେଖୁଛନ୍ତି କେମିତି ଗୋଟେ ଘର ହେଇଛି। ଏଠି ସବୁ କଣ ଅଛି ଗୋ? ଏଠି ବି କଣ ପାଣି ଆସେ କି? ଲାଇଟ୍ ହେଇଛି। ଓହୋ, ମୁଁ ତ ଜାଣିନି, ଆଉ କିଛି ଲେଖା ବି ହେଇନି। ତ ଦେଖିପାରୁଛନ୍ତି ବହୁତ ଉଚ୍ଚାରେ ଅଛି। ଏଇ ଆମେ ଏତିକି ବାଟ ଆସିଲାକୁ ମାନେ ଥକା ଲାଗିଗଲାଣି, ବିଶ୍ୱାସ କରିବେନି, ଥକା ଲାଗିଗଲାଣି। ମାନେ ଏଟା ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଗଲାଣି, ସେଇଥିପାଇଁ ପୁରା କେମିତି ସମସ୍ତେ ସୁରକ୍ଷିତ ରହିବେ ସେଥିପାଇଁ ବଢିଆ। ଟିକେ ଦର୍ଶକ ବନ୍ଧୁ, ଟିକେ ଗେଟଟା ଆଉ ଟିକେ ପାଖରୁ ଦେଖେଇଲ। ଏଇ ଦେଖିପାରୁଛନ୍ତି, ଏଟା ସବୁ ଗେଟ୍ ସବୁ ମାରା ହେଇଛି। ଯେତେବେଳେ ପାଣି ଫୁଲ ହେଇଯିବ ବର୍ଷା ଦିନରେ, ସେତେବେଳେ ଗେଟ୍ ଟା ଉଠିଗଲେ ପାଣି ସବୁ ତଳକୁ ଓହ୍ଲେଇ ଆସିବ ନା। କେତେଟା ଗେଟ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ନା ପାଞ୍ଚଟା? ସେପଟଟା ବି ଗେଟଟା କି ଗୋ? ତାହେଲେ 1, 2, 3, 4, 5।
5ଟା ଗେଟ୍ କରାହେଇଛି। କିନ୍ତୁ ଏ ଉପରୁ ଦେଖିଲା ବେଳକୁ ବହୁତ ଭୟ ଲାଗୁଛି, ମାନେ ପୁରା ଭୟଙ୍କର ଲାଗୁଛି। ଚାଲ ଚାଲ। ଦେଖିପାରୁଛନ୍ତି, ମୁଁ ଏଇଟା ପୁରା ଗେଟ୍ ପାଖରେ ଛିଡା ହେଇଥିଲି। ଏଇନା ଦେଖୁଛନ୍ତି, ଆମ ବାବୁ ଆଉ ଆମ ରିଷି ବେଟା ଆଗେଇ ଗଲାଣି ଦେଖିବା ପାଇଁ। ଏମିତି ସବୁ ବି ଦେଖୁଛୁ, ପାଣିଟା ମାନେ ପୁରା ଭୟଙ୍କର, ପୁରା କାଳିଆ, ପୁରା କଳା ପାଣି ଦେଖାଯାଉଛି। ଲୋକମାନେ ସବୁ ଗାଧଉଛନ୍ତି। ପାଣିଟା ମାନେ ପୁରା ଭୟଙ୍କର ଦେଖାଯାଉଛି। ମାନେ ଏଇ ଯୋଉ ଏରିଆଟା ଦେଖୁଛନ୍ତି, ଏତେ ବିରାଟ ବଡ ଏରିଆ, ମାନେ ଯୋଉ ବାନ୍ଧା ହେଇଛି ସେଟା ମାନେ ପାଣିଟା ପୁରା କଳା, ମାନେ ପାଣିର ଯୋଉ କଲରଟା ପୁରା କଳା। ଆଉ ପାଣିଟା ଖାଲି ହଲୁଛି, ଯେମିତି ସମୁଦ୍ରରେ ଲହଡି ଭାଙ୍ଗେ ହେଲା। ହଁ, ସମୁଦ୍ରରେ ଯେମିତି ଲହଡି ଭାଙ୍ଗେ ତ ଦେଖେଇଥିଲି। ଆଉ ଏଇଟା ଗୋଟେ ଦେଖୁଛନ୍ତି, ଗୋଟେ ଛୋଟ ଆମର ପାହାଡଟିଏ ଅଛି ପାଖରେ। ସେପଟକୁ ତ ଯିବାଟା ଦେଖିଲି ତ ସେପଟେ ଯିବାଟା ତ ଏତେ ସମ୍ଭବ ନୁହେଁ। ତ ଦେଖିବା କେତେ ସମୟ କଣ କିଛି ହଉଛି, ତ ସେଇ ଅନୁସାରେ ଆମେ ଯାହା ପ୍ଲାନିଂ କରିବୁ। କିନ୍ତୁ ମାନେ ଭୟଙ୍କର ଲାଗିଲେ ବି ଜାଗାଟା ବହୁତ ସୁନ୍ଦର ଲାଗୁଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। କିନ୍ତୁ ପାଖକୁ ମତେ କିନ୍ତୁ ଯିବା ପାଇଁ ବହୁତ ଭୟ ହଉଛି। ଆଉ ଏଇ ସବୁ ଯେମିତି ଦେଖୁଛନ୍ତି ଆପଣ ମାନେ, ଆମର କଣ OCCL ନା ସବୁ ଲୁହା, ପୁରା ଲୁହାରେ, ଖାଲି ଲୁହାରେ ସବୁ ତିଆରି ହେଇଛି। ବିରାଟ ସବୁ ଲାଗିଛି, ସବୁ ଗେଟ୍ ଫେଟ୍ ସବୁ ହେଇଛି। ତାର ସବୁ ଯେତିକି ମାନେ ଗେଟ୍ ଖୋଲିବାର ତାର ସବୁ ପ୍ରୋସେସିଂ ସବୁ ଏଇଠି ତାର ହୁଏ ସେଇଠି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ସବୁ ଜିନିଷ ତିଆରି ହେଇଛି। ମୁଁ ଏବେ ସେ ପାଣି ପାଖକୁ ଯିବା ପାଇଁ ଚେଷ୍ଟା କରୁଛି, ମାନେ ମତେ କିନ୍ତୁ ଭୟ ଲାଗିଯାଉଛି ଗଲାବେଳକୁ। ମା, ମତେ ବଡ ଡର ଲାଗିଲାଣି। କିଆଡେ ଦେଖି ଯିବି ଗୋ? ଦେଖୁଛନ୍ତି, ମତେ ଡର ମାଡୁଛି ଯିବା ପାଇଁ ସେ ପାଣି ପାଖକୁ। ସେ ପାଣି ଯେ ହଲୁଛି, ଭଗବାନ। ଆମର ବାପ ଝିଅ ତାଙ୍କର ଚାଲିଲେଣି, ଆମ ରିଷି ବେଟା ଆଉ ଆମ ତା ବାପା ଆମର ଚାଲିଲେଣି। ମୁଁ ବି ଧୀରେ ଧୀରେ ଯାଉଛି। ଦେଖିବା, ଟିକେ ପାଖକୁ ଯାଇକି ଦେଖିବା। ଦେଖୁଛନ୍ତି ତ? ଏଇଟା ଏଇରକମ ହେଇଛି ପୁରା। ପିଲାମାନେ ସବୁ ଏଠି ଫଟୋ ସବୁ ଉଠଉଛନ୍ତି। ବେଶୀ ସାଇଡ କୁ ଯିବନି ଗୋ। ଦେଖିପାରୁଛନ୍ତି ଏଇ ଯୋଉ ପାଣି, ଏଇ ଯୋଉ ଦେଖଉନଥିଲି, ସେ ଯୋଉ ତଳୁ ଦେଖଉଥିଲି ମୁଁ ଯୋଉ ଗେଟଟା। ଝିଅକୁ ଭଲକି ଧର, ଏପଟେ ଆଣ ନା, ତମେ ଏପଟେ ଆଣ। ନା ନା, ଏପଟେ ଆଣ। ମତେ ମାନେ ପାଣିର ଯୋଉ ତାର ଚହଲା, ମାନେ ପାଣିର ଯୋଉ ଚହଲୁଛି, ଯୋଉ ଭଳିଆ ଚହଲୁଛି, ବିଶ୍ୱାସ କରନ୍ତୁ, ମାନେ ମତେ ଦେଖିକିରି ମୋ ଛାତି ଖାଲି ଧଡ଼ ଧଡ଼ ହେଇଗଲାଣି। ଏଇଟା ଆପଣମାନେ ଦେଖୁଛନ୍ତି, ଗେଟ୍ ସବୁ ଏମିତି ସବୁ ପଡିଛି। ଏଟା ସବୁ କ୍ରାକ୍ ଲାଗିଛି। ତ ସେ କ୍ରାକ୍ ଟା ମାନେ ଆମର ଉଠିଲେ ସେ ଗେଟ୍ ଟା ସବୁ ଖୋଲିଯିବ। ଖୋଲିଗଲେ ପାଣିଟା ଆମର ତଳକୁ ବହିବ। ତ ଏମିତି ସବୁ ସିଷ୍ଟମ କରାହେଇଛି। ସେପଟକୁ ତ ଯାଇହବନି। ଏଇଟା ଆପଣମାନଙ୍କୁ ଦେଖେଇଦେଲି, ଏଇଟା ପାଖରୁ ଦେଖୁଛନ୍ତି ଏମିତି ସବୁ। ମତେ ମୁଣ୍ଡ ବୁଲେଇଲାଣି। ମତେ ଏମିତି ଜାଗା ମତେ ଦେଖିବାକୁ ବହୁତ ଇଏ ଲାଗେ, ମାନେ ମୁଣ୍ଡ ମୋର ବୁଲେଇ ଦେଲାଣି ମୋର ଭୟରେ। ମତେ କେମିତି ଛାତିଟା ଗୋଟେ ଗୋଟେ ଧଡ଼ ଧଡ଼ ଧଡ଼। ଲୋକମାନେ ସବୁ ଫଟୋ ସବୁ। ଏ ବାପା, ଏଇ ଏତେ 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 ରିସ୍କ ନିଅ ନା ସତ। ପାଣିକୁ ପାଣି ପାଖରେ ଏତେ ରିସ୍କ ନିଅ ନା ବାପା, ହେଲା। ମାନେ ଅତି ଖୁସିରେ କିଛି ଗୋଟେ ହେଇଯାଏ, ହେଲା। ପିଲାମାନେ ସବୁ ଫଟୋ ଉଠେଇବା ପାଇଁ ସେ ତଳକୁ ସେ ଗୋଡ ଦେଇ ଦଉଥିଲା ଛୁଆଟା। ଦେଖୁଛନ୍ତି, ଏମିତି ସବୁ ଲମ୍ବିଛି। ଏଠି ସବୁ ତିଆରି ହେଇଛି, ସବୁ ପଥର ସବୁ ଦିଆ ହେଇଛି, ସବୁ ସେଟ କରାହେଇଛି, ଯେମିତି ସମସ୍ତେ ଆରାମସେ ଓହ୍ଲେଇ ପାରିବେ। ଓହ୍ଲେଇକିରି ଟିକେ ଦେଖିବେ, ପାଣିର ମାନେ ମଜା ନେବେ। ପାଣିଟାକୁ ତାଙ୍କ ଆବାଜ ଦେଖନ୍ତୁ। ମାନେ କିଏ ଫଟୋ ଉଠଉଛି? ତମେ ତାର ଉଠଉଛ? ଓହୋ। ମାନେ ପାଣିର ଶବ୍ଦଟା ଆପଣ ମାନେ ଦେଖନ୍ତୁ କେମିତି ଚହଲୁଛି। ତାର ଯୋଉ ଆବାଜ ଗୋଟେ ଅଲଗା ପ୍ରକାର, ତାର ସାଉଣ୍ଡ ଟା ଦେଖନ୍ତୁ, ଯେମିତି ସମୁଦ୍ରରେ ଆମର ଲହଡି ମାରେ। ମାନେ ଏଠି ଖାଲି ଫରକ ଏଇଟା କି ମାନେ ଢେଉଟା ସେଠି ଧଳା ଧଳା ଦେଖାଯାଏ, ବଡ ବଡ ଦେଖାଯାଏ, କିନ୍ତୁ ଏଠି ସବୁ କଳା। ସେ ପାଣିର ଢେଉ ବି କଳା, ହେଲା କି? ଏଠି ଗୋଟେ ଟିକେ ଅଲଗା ପ୍ରକାର ଆଉ। କିନ୍ତୁ ଆଉ ଯୋଉମାନେ ଆସିନାହାନ୍ତି ହଳଦିଆ ଡ୍ୟାମ, ଆମର ଏଟା ହଉଛି କୁଚେଇ, ଆମର ବାରିପଦା କୁଚେଇରୁ 8 କିଲୋମିଟର ଆମର ହଳଦିଆ ଡ୍ୟାମ ଟା। ତ ଯଦି ଆପଣ ମାନେ କେହି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଥରେ ଆସନ୍ତୁ, ଥରେ ନିଶ୍ଚୟ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଆପଣ ମାନଙ୍କୁ।
ତ ସେପଟେ ଏମିତି ସମାନ ଭାବେ ଅଛି, ସେପଟେ ଆଉ ଗେଟ୍ ଫେଟ୍ କିଛି ନାହିଁ। ତ ଆମର ସେ ଆଗକୁ ବି ନାହିଁ କି ଏପଟେ ବି ନାହିଁ। ଏଠି ସବୁ ତାଙ୍କର ଅଫିସ ରୁମ ବୋଧେ ସେଗୁଡା ସବୁ, ମାନେ ଏକା କଲର ସବୁ ଯୋଉ ଘର ଦିଟା ଅଛି ସେଠି, ଏପଟେ ବି ଅଛି ଗୋଟେ, ଆଉ ଗୋଟେ ଏପଟେ ଅଛି। ହଁ, ଧୀରେ ସେ ମାନେ ଏମିତି ଅଛି, ଏମିତି ଦେଖନ୍ତୁ, ଏମିତି ସବୁ ଅଛି। ପାଣିଟା ମାନେ ମୁଁ ଏଇଠି ହାତଟା ରଖୁଛି, ମୋ ହାତଟା ମୁଁ ରଖିଛି, ମୁଁ ହାତଟା ରଖିଛି, ଦେଖନ୍ତୁ ପାଣି କେତେ ଦୂର ଆସିଲାଣି ଦେଖନ୍ତୁ। ମାନେ ଦେଖନ୍ତୁ, ମାନେ ଏଇଠି ଥିଲା ସେତିକି ପାଣି ଆସିଥିଲା, କିନ୍ତୁ ଥରେ ଥରେ ପୁରା ଗୋଡ ଭିଜିଗଲାଣି। ଏଇ ମା, ଏତେ ସୁନ୍ଦର ଲାଗୁଛି ପୁରା, ମାନେ ଏଇଟା ଗୋଟେ ଛୋଟ ସମୁଦ୍ର ଆଉ।